ବାବା, ଆମ ମ୍ୟାଡମକୁ ଦେଖନ୍ତୁ, ମାନେ ଗାଡ଼ି ଉପରେ ବସିଛନ୍ତି। ଏ କୁଆଡ଼େ କୁଆଡ଼େ?
ଆମ ଲୋକଟା କୁଆଡ଼େ ଯାଇଛନ୍ତି ଜାଣିଛ କି?
ଏଇ ଲୋକଟା ମୁହିଁ ଯେ।
ଆଉ ତମେ ନା କଣ, ମୁଁ ଜାଣିପାରୁନି ପୁରା।
ମୁଁ ପୁରା ଫୋନ ଧରିଛି, ମାନେ କ୍ୟାମେରା ଚଲୁଛି।
ଓହୋ, ମୁଁ ଯିବି କୁଆଡ଼େ ତମେ ଜାଣିନ ତ? ତମେ ନେଇଯିବ କୁଆଡ଼େ ମୁଁ ଜାଣିଛି ତ।
ମାନେ ଭାଙ୍ଗା ଗାଡ଼ିକୁ ହାତରେ ମୋବାଇଲ, ଭେଣ୍ଟି ପର୍ସ, ରାସ୍ତାରେ ଲୋକ ଭାବୁଛନ୍ତି କ'ଣ?
ଭାଙ୍ଗା ଗାଡ଼ି ହେଲା ବୋଲି ସମ୍ମାନ ନାହିଁ ତ ଆମର।
ଆମ କଥା କେହି କିଛି ବୁଝିପାରୁନି ହେଲା। ଆମେ ତ ଓଡ଼ିଆ କହୁଛୁ,
ତମେ ମତେ ଇନସଲ୍ଟ କରିଦଉଛ
ଇନସଲ୍ଟ ଲାଗିବନି, କାହିଁକି ନା ଆମ କଥା କେହି ବୁଝିପାରୁନି, ତାମିଲ ଲୋକ, ଆମେ ଓଡ଼ିଆରେ କହୁଛେ।
ନା? ପାଗଳା ଭଳିଆ କଣ କହୁଛି ଏମିତି।
କୁଆଡ଼େ ଯିବେ?
କୁଆଡ଼େ ମାନେ ମାର୍କେଟ ଟିକେ ଯିବି ବୋଲି। ତମେ 10 ଦିନ ହେଲା ଘରେ ନଥିଲ ତ, ମାନେ ମତେ ଛାଡ଼ିକି ଆଉ ଘରେ ନୁହେଁ, ବାହାରେ ହେଲା।
ଓହୋ, ଓ ଘରେ ନା, ଘରେ ନୁହେଁ, ଏଟା ହଉଛି ବାହାରେ, ବାହାରେ। ହଁ।
ମାନେ 10 ଦିନ ମତେ ଛାଡ଼ି ଯାଇଥିଲ, ଏ 10 ଦିନ ଲୋ ଖର୍ଚ୍ଚ ଅଛି, ଗୋଟେ ଦିନ ଉଠେଇଯିବ।
ହୁଁ। ଆহ ବାବାରେ, ଯାଅ, ମୁଁ ଯାହା ମୁଁ ବି ଟଙ୍କା ବସ୍ତାଟା ଆଣିଛି,
ହଁ ମା, ତମେ ଏମିତି କହୁଛ କେନ କହୁଛ?
ପଛରେ ବାନ୍ଧା ହେଇଛି ନା, ଏଇଠି ଭରା ହେଇଛି, ଏଇଠି ଭରା ହେଇଛି ଟଙ୍କା ବ୍ୟାଗଟା ହେଲା।
ସେ କଥା ନୁହେଁ, ତମେ ଯାଇଥିଲ ହାଟ କରିକି ଯାଇଥିଲ, ଆଉ ତାହେଲେ ଆସିଛ ହାଟ କରିକି।
ହୁଁ, ଆଉ ଆଜି ଆସିଲି କରିବି ଆଉ ନା, ନିହାତି ନା ନିହାତି। ଆଉ ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପୁଣି ବାହାରି ପଡ଼ିଲୁ, ଆମେ ଦୁଇ ଜଣ ବାହାରିଛୁ, ଇଏ ବି ଯିବ, ମୁଁ ବି ଯିବି ହେଲା। ମାନେ ରାସ୍ତାରେ ଆସି ଛିଡ଼ା ହେଇଛୁ, ମାନେ କମ୍ପାନୀ ରୁମ୍ରୁ ବାହାରି ପଳେଇ ଆସିଛୁ, ରାସ୍ତାରେ ଆସି ଛିଡ଼ା ହେଇଛୁ। ଆଉ ଏପଟେ ତାଳ ଗଛ ଫଛ ଅଛି। ଆଉ
ତାଳ ଗଛ ଦେଖେଇବ ନା କଣ?
ମାନେ ରାସ୍ତାରେ ଆମ କଥା ତ କେହି ବୁଝିପାରୁନି, ଆମେ ଯାହା କହୁଛେ ଆଉ ପାଗଳ ଭଳିଆ ଯାହା କହୁଛେ।
ପାଗଳ ଭଳିଆ କଣ କହୁଛନ୍ତି?
ଆଉ ତ ବର୍ତ୍ତମାନ ଯିବା ମାର୍କେଟିଂ ପାଇଁ। ମାନେ ମୁଁ 10 ଦିନ ଯେ ନଥିଲି, 10 ଦିନରେ ତାର 10 ଅବସ୍ଥା ହେଇଯାଇଛି, କିଛି ଖାଇନି, 250 ଆଳୁ ଆଣି ଖାଇଛି ହେଲା।
ଆଉ ତମେ ନାହଁ, ମୁଁ ଆଉ ଏକା କଣ ଖାଇବି କୁହ?
ମୁଁ ନାହିଁ, ସେ ଯୋଉ ସେ ଖାଇନି ବି, ଶୋଇନି ବି।
ନା ନା, ମିଛ କଥା କହିବେନି ହେଲା। ମୁଁ ଖାଇନି ସେନୁ ମୁଁ ବଞ୍ଚିଛି କେମିତି କୁହନି?
ଆଉ ଦେଖ, ରାତି ଅନିଦ୍ରା ହେଇ ତାର ଗୋଟା ମୁହଁ ଦେଖ, ବ୍ରଣ ବାହାରି ଯାଇଛି। ମାନେ ମୁଁ ନାହିଁ ତ ରାତି ଅନିଦ୍ରା।
କଥା ଅଛି, ଲୋକ କୁହନ୍ତି ସମସ୍ତଙ୍କୁ ଛାଡ଼ିକି ରହିବ, ସ୍ୱାମୀକି ଛାଡ଼ିକି ନ ରହିବନି।
ନା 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 ନା, ଅନିଦ୍ରା ହେଇକି ଗୋଟା ମୁହଁ ବ୍ରଣ ସବୁ ବାହାରି ଯାଇଛି। ଆଉ ଟିକେ ମେଡିସିନ ଫେଡିସିନ,
ଆଉ ତମେ ଏତେ ଅପମାନ କରନି ତ, ମତେ ଲାଜ ଲାଗୁଛି ହେଲା।
ଆଉ ଟିକେ କ'ଣ ମେଡିସିନ ଫେଡିସିନ ଆଣିବା, ଆଉ କିଛି ସଉଦାପତ୍ର, ଆଉ କିଛି ମାର୍କେଟିଂ, ରେସନ, ଆଉ ଟିକେ ମଲ୍କୁ ଯିବା। ତ ଚାଲନ୍ତୁ, ମାନେ ଆଜିକାର ମାନେ ଏଇଠିକାର ମଲ୍ ଆପଣ ଦେଖିବେ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ହେବ ଆଜି। ମାନେ ଏଠି କେଇ ଦିନ ସେ ଭିଡ଼ିଓ ମାନେ ସେମିତି ବ୍ଲଗ୍ ହେଇନାହିଁ। ମାର୍କେଟ ଆଉ ଏଠିକାର ସପିଂ ମଲ୍, ସୁପର ମାର୍କେଟ ନା। ବର୍ତ୍ତମାନ ଇଏ ଖାଲି ହସୁଛି, ଇଏ ଆଜି କିଛି ଝଡ଼ି ଦେବ ଜଣା ପଡୁଛି ଟଙ୍କା ପୁରାଟା।
ନା ସତ, ମୁଁ ନେମିନି, କିଛି ନେମିନି।
ମୁଁ ନାହିଁ, ମୋର ତ ଫକୀର ବାବା, ମୁଁ ନୁହେଁ କିଛି, ଯାହା ତାରି ଅଛି ସବୁ।
ମୋର ବି ନାହିଁ, ମୋର ବି ନାହିଁ।
ତ ଚାଲନ୍ତୁ ବର୍ତ୍ତମାନ ଟିକେ ଦେଖିଦେବା ଆଜିକାର ଏଠିକାର ମାର୍କେଟିଂ କେମିତି କ'ଣ ଅଛି ସବୁ, ଆଉ ପରିବାପତ୍ର ଏଠି କ'ଣ କ'ଣ ମିଳୁଛି, ଆଉ ମାନେ ମଲ୍ରେ କ'ଣ କ'ଣ ସବୁ ମିଳୁଛି, କେମିତି ମିଳୁଛି, କେମିତି ଦରଦାମ ରେଟ୍ ଅଛି। ଆମ ଓଡ଼ିଶାରେ ତ ଆଳୁ ବର୍ତ୍ତମାନ 40 ଟଙ୍କା, 45 ଟଙ୍କା, ଆମ ଏଠି କେତେ ଟଙ୍କା ମିଳୁଛି?
ଘର ପାଖରେ ବି 40 ଟଙ୍କା।
ହଁ, ତ ଚାଲନ୍ତୁ।
ଫାଇନାଲି ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ। ଆମ ବାଇକ୍ ଏଇଠି ରହିଛି। ବାକି ଏପଟେ ମାର୍କେଟ, ଏପଟେ ମାନେ ଗାଡ଼ି ରାସ୍ତା ଏପଟରେ ଆମେ ଅଛୁ ତ, ସେପଟେ ହିଁ ମାର୍କେଟ, ପରିବା ମାର୍କେଟ ସେପଟେ।
କିନ୍ତୁ ଆଜି ହେଉଛି ମାର୍କେଟ ନୁହଁ, ମାନେ ସବୁଦିନ ମାର୍କେଟ ତ ମାନେ ସପ୍ତାହରେ ଗୋଟେ ଦିନ ବେଶୀ ଭିଡ଼ ଥାଏ। ଆଜି କିନ୍ତୁ ସେମିତି ଭିଡ଼ ନାହିଁ, ତଥାପି ଭିଡ଼ ଅଛି। ବାଇକ୍ ଏଇଠି ରଖିଦେଲୁ ଆମ ଭାଙ୍ଗା ବାଇକ୍।
ଭାଇ ଭିଡ଼ ଅଛି,
ତାପରେ ୟା ଭିତରକୁ ଆମେ ଏଣ୍ଟ୍ରି କରିବା। ଏପଟେ ହେଉଛି ମାର୍କେଟ ନା,
ଚାଲ। ବାଇକ୍ ଆସୁଛି, ଗାଡ଼ି ଆସୁଛି।
ମାନେ ଏଇଠୁ ଷ୍ଟାର୍ଟ ହେଇଗଲା ମାର୍କେଟ। ହଁ, କେତେ ସବୁ ପରିବା ମାନେ ସବୁ ମିଳିବ, କେବଳ ଆମ ଓଡ଼ିଶାର ଇଏ ମିଳିବନି ହେଲା। ଆମ ଓଡ଼ିଶାରେ ଯେଉଁ ମିଳେ ପୋଟଳ ଆଉ କାଙ୍କଡ଼, ସେଇଟା ମିଳିବନି, ଆଉ ସବୁ ମିଳିବ।
ପୋଟଳ କାଙ୍କଡ଼ା ମିଳିବ।
ହଁ, ବିନ୍ସ ଫିନ୍ସ ସବୁ ବିକ୍ରି ହେଉଛି ହେଲା। ଆଁ କ'ଣ ଭେଣ୍ଡୁ?
ଭେଣ୍ଡୁ କେତେ ଭେଣ୍ଡୁ କେତେ?
Half KG charge.
Half KG 30, 1 KG 50।
1 KG 50।
1 KG 50, half KG 30 ନେବି।
अच्छा है।
ସିଆଡ଼େ ଚାଲ, ବନ୍ଦ କରିଦେ।
ଏଇ ଏପଟେ ଏଇ ଆମ୍ବ ଅଛି, ଆମ୍ବ ଆମ ସିଆଡ଼େ ଆମ୍ବ ନାହିଁ, ବର୍ତ୍ତମାନ କଞ୍ଚା ଆମ୍ବ ଅଛି, ଅଦିନିଆ ଆମ୍ବ ନା।
ଅଦିନିଆ ଆମ୍ବ।
ଏଇଠି ଆଳୁ ପଚାରିବା, ଆଳୁ ପଚାରିବା। ଆଳୁ
ଆଳୁ କ'ଣ କୁହେ?
ଉର୍ଲାଗା
ଉର୍ଲାଗା ଆଳୁ
உருளை KG 50.
50 ଟଙ୍କା।
50 ଟଙ୍କା କେଜି ନବୁ।
50 ଟଙ୍କା କେଜି ନେମନି।
ମାନେ ମାର୍କେଟିଂ ଆଜି ରଞ୍ଜୁ କରୁଛି ହେଲା।
କେତେ ବଡ଼ ବ୍ୟାଗ୍ ଆଣିଲା।
କେତେ ବଡ଼ ବ୍ୟାଗ୍ ଆଣୁଛି, ଓଡ଼ିଶାରୁ ବ୍ୟାଗ୍ ଆଣୁଛି, ବଡ଼ ବ୍ୟାଗ୍। ହଁ, କେତେ କିଲୋ? 2 କିଲୋ ହେଇଗଲା ନା?
ହଁ,
ହଁ, ଆଉ କ'ଣ ଏଠି?
ଏଠି ଆଉ କିଛି ନାହିଁ।
ପିଆଜ
ପିଆଜ ଅଛି, କାଲି ଭାଇ ନେଇଥିଲା ପିଆଜ।
ଅଛି, ପଇସା ଦେ।
ପଇସା ତମେ ଦେଲନି, ମୋରି ପଇସା।
ମାନେ ଜିନିଷ ନେବୁ, ପଇସା ଦେବନି ତ?
ନା।
ସେ ଜିନିଷ ନେବ, ପଇସା ଦେବନି।
500 ଟଙ୍କା ଚାଲିଗଲା, 500 ଟଙ୍କା ଚାଲିଗଲା।
500 ଟଙ୍କା ପଡ଼ିଗଲା। ଏଇଠି ଯେତେ ପ୍ଲେଟ୍ ରହୁଛି ସବୁ 10 ଟଙ୍କା ହେଲା।
ପତ୍ରୁପା ପତ୍ରୁପା ପତ୍ରୁପା।
ପତରୁଆ, ହଁ, ପତରୁଆ ସବୁ ପ୍ୟାକେଟ୍।
ଅଦା କେତେ ନାହିଁ କି?
ଅଦା ଇଞ୍ଜି ଏଗୁଡ଼ା ପ୍ଲେଟ୍, ହଁ, ସେଗୁଡ଼ା 20 ଟଙ୍କା, ଅଦା 20 ଟଙ୍କା।
20।
ଆଉ ଏ କଞ୍ଚା ଲଙ୍କା ଆଉ ଇଏ ବାଇଗଣ ସବୁ, ଏଗୁଡ଼ା ସବୁ 20, ମାନେ 10 ଟଙ୍କା ପ୍ଲେଟ୍। ଗୋଟେ ପ୍ଲେଟ୍ ନେ ଦେଖିକି।
ଏଇଟା ନାଇଁ, ମୋଟା ମୋଟା ଅଛି ଭଲ।
ହଁ, ମୋଟା ମୋଟା ନେ, ରାଗଟା ବି ବେଶୀ ଲାଗିବ ହେଲା।
ଦେନେ ଦେନେ ସିନା ଝଗଡ଼ା କରିବି ତମ ସହ।
வீடியோ எடுக்கிற ஜி.
10 ଟଙ୍କା ଦେ।
ହଁ, ଭିଡ଼ିଓ ଭିଡ଼ିଓ।
வீடியோ எடுத்து அனுப்பி விட போறாடா.
ଭିଡ଼ିଓ ୟୁଟ୍ୟୁବ ଇଏ ପଚାରୁଛନ୍ତି।
அதான் அவங்க சொந்தக்காரங்களுக்கு அனுப்புறது வீடியோ எடுத்து.
ହଁ,
ଚେଞ୍ଜ ନାହିଁ। ସେ 10 ଟଙ୍କା ମାଗୁଛି, ମୋର ବି ଚେଞ୍ଜ ନାହିଁ, ତାର ବି ଚେଞ୍ଜ ନାହିଁ, ମୋର ବି।
ତୋର ବି ଚେଞ୍ଜ ନାହିଁ।
ଏ ଯେ କଲରା ଫଲରା କେତେ ମାଗୁଛି?
କଲରା ବି 10 ଟଙ୍କା। ଏଇଟା ପ୍ଲେଟ୍ ଏଗୁଡ଼ା?
அது 20 ரூபா ஜி.
କଲରା 20 ଟଙ୍କା, ଆଉ 10 ଟଙ୍କା ସବୁ।
ஹாஃப் கேஜி வேணா 30 ரூபா போடலாம்.
ଆଉ ଏଇଠି ଅଛି ହାଫ୍ କିଲୋ, ହଁ, ହାଫ୍ 30 ଟଙ୍କା, 30 ଟଙ୍କା
30 ଟଙ୍କା ମାନେ 30 ଟଙ୍କା।
சொல்லுப்பா.
ନେବୁ?
பாவக்கா அரை கிலோ 30 ரூபாடா.
ଆଁ, ନେବୁନି?
இது 20 ரூபாடா.
ନେ। ମାନେ ବିଲାତି ପୁରା ନାଲ ନାଲ ହେଇଛି।
1 KG 25 rupees. 5 ரூபா ஒரு கிலோ கேஜி வாங்கிக்க, கேஜி வாங்கிக்க.
କ'ଣ କହୁଛି ସେଗୁଡ଼ା?
ଆର କିଲୋ ଏଗୁଡ଼ା?
615 ரூபா போடுங்க.
ହଁ, 15 ଟଙ୍କା।
5 ଟଙ୍କା ମାନେ 15 ଟଙ୍କାରେ ପଡ଼ିବ।
600 ଗ୍ରାମ ଦେଇଛି, 15 ଟଙ୍କା ନେବ। ହେଇ ନେ, ବ୍ୟାଗ୍ ଦେଖା। ହେଇଗଲା, ପଇସା ଦେ, ପଇସା ଜଲ୍ଦି ଜଲ୍ଦି ଦେ, ଲେଟ୍ କରନି, ପଇସା ସାରି ପକା ହେଲା।
ହଁ, ସବୁ ପଇସା ମତେ ହାଟ କରୁଛି ଆଣିବ।
ପିଆଜ ଦେଖିଛୁ କେତେ ବଡ଼ ବଡ଼ ପିଆଜ?
ହଁ, ନା, ପିଆଜ ଅଛି।
ନେବୁ? ଆଁ, ପକୁଡ଼ି ଫକୁଡ଼ି ଛାଣିକି ଖାଇଥାନ୍ତୁ।
ନା ନା, ଆଉ ଲୋକ କଥା କୁହନି, ମୋର ପଇସା ସବୁ ସରିଯିବ।
ଆଁ, ଗାଣ୍ଠି ଦରକାର ନାହିଁ ତୋର, ପେଟର ପଡ଼ିନା ଗାଣ୍ଠି ଇଏ ହେଇଯିବ ହେଲା।
ଏଇଟା ଭଲ ନୁହେଁ। ଚଢ଼ି ଚଢ଼ି କରିକି ଖାଇଥାନ୍ତା।
ହଁ, ଚଡ଼ଚଡ଼ି ଆଉ ଘଣ୍ଟ, ମୁଢ଼ି ଘଣ୍ଟ ସବୁ ହବ ହେଲା। ଏ ହେବ ନା?
ମୁଁ
ହଁ, କମିବାକୁ ପଡ଼େ। ସେଟା କାଟିଦେବ ନାଇଁ କି?
କାଟିଦେଲା ତ ସେ।
ହଁ, ନେ, କାଟି ଦେଇଛି। ଶୀଘ୍ର ଶୀଘ୍ର ଖାଲି ପଇସା ଦେଇଦେ, ଚାଲ ହେଲା।
ମତେ ଗୋଟେ ବ୍ୟାଗ୍ ଧରି ଦେଇଛ କି ଭାରି ହେଇଛି ଜାଣିଛ।
ତ ଏଇଠି ନେଇ ନିଆ ହେଲା ଇଏ।
30 ନାହିଁ, 25।
ହେଇଗଲା ନା ଭେଣ୍ଡି?
ହେଇଯିବ ନା 500? 500 ହେଇଯିବ।
500 ହେଇଯିବ।
ହାଫ୍ କେଜି କରିବ।
ହାଫ୍ କିଲୋ, ହାଫ୍ କିଲୋ ପୁରା ରାଇଟ୍ ଅଛି।
ମୁଁ ବାଛିଛି।
ହଁ, ହେଇଗଲା। ହାଫ୍ କେଜି ହଉ, ବେଶୀ ନା। ହାଫ୍ କେଜି ହେଲାଣି,
ହଁ, ତମେ ଖାଲି ମୋବାଇଲଟା ମୁଁ ହାଟ କରିମି ତ।
ହାଫ୍ କେଜି ହେଲାଣି 30।
ଏଟା ପୋକା ବାଇଗଣ କଣ?
ହଁ, ପୋକା ବାଇଗଣ ଖାଇନ ଭଲ, ପୋକା ବାଇଗଣ ନେ ହେଲା।
ହଁ,
ଆଉ
ପୋକା ଖାଇବୁନି। ତମେ ବାଛ, ତମେ ବାଛ, ମୁଁ ଜାଣିନି।
ହଁ, ବାସ୍ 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 ହବ। 7ଟା ଉପରେ ହେଲାଣି, ଆମେ ବୁଲୁଛେ, ମାର୍କେଟିଂ କରୁଛେ। ମାନେ ସେଇଠି ପରିବା ମାର୍କେଟିଂ ସାରିକି ଆସି ଆମେ ପହଞ୍ଚିଗଲୁ ସୁପର ମାର୍କେଟ। ଆଉ ଏଇଟା ଉପରେ ହେଇ ସୁପର ମାର୍କେଟ। ମାନେ ଲେଖା ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି ନା, ସେଇଥିପାଇଁ ଉଲ୍ଟା ପାଲ୍ଟା କରୁଛି। ତଥାପି ମୁଁ ଜାଣେନି ଇଏ ନୂଆ ଫୋନରେ କେମିତି ଲେଖା ଉଲ୍ଟା ଆସିବ, ସୁଲଟା ଆସିବ, ପୁଲଟା ଆସିବ। ତ ବର୍ତ୍ତମାନ ଯିବା ସପିଂ ମଲ୍ରେ କିଛି କିଛି ନେବା। ସେଇଠି ତ ସାରିକି ଆସିଲେ ଆଉ
ଘରକୁ, ଘର ନୁହେଁ, ରୁମ୍।
ରୁମ୍କୁ ଯିବା, ଘରକୁ ଘର ତ ନାହିଁ ଏଠି। ତ ଚାଲନ୍ତୁ, କ'ଣ କ'ଣ ଟିକେ ନେଇ ନେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ମାନେ ଆଉ କ'ଣ ହେବ, ଘରକୁ ଯିବା ଆଉ ହେଲା। ଚାଲ, ଭାବିନି ଏଇଟା ତ ନିଜ ସୋରୁମଟା ହେଲା, ଯାହା ପାରିବୁ ନେଇଯିବୁ ହେଲା, ଯାହା ପାରିବୁ ନେଇଯିବୁ ହେଲା।
ମା, ଏମିତି କହୁଛ କେନ ମୋର?
ଏଠି ଯାହା ଖୋଜିବୁ ସବୁ ଅଛି ହେଲା।
ହୁଁ, ମୁଁ ଏଇଟା ଗୋଟେ ନେବି, ଏଇଟା ଗୋଟେ ନେବି।
ହେଁ, ସେଇଟା ନେବୁ? ସେଇଟା ଗୁପଚୁପଟା, ସେଇଟା ଆଗ ନେବୁ।
26 ଟଙ୍କା, 26 ଟଙ୍କା।
ମୁଁ ଜାଣେନି କିଛି, ତୋର କାହିଁ କମ୍ରେ କରୁ ହାଟ, ସେଇଥିପାଇଁ ଆସିଛି।
ହଁ ନା, ମଇଦା କାହିଁ? ମଇଦା
ମଇଦା ହେଇ ଏଇଠି ହେଇ ଏଇଟା ନା, ସେଇଟା ସିମେଇଟା।
ନା, ଏଇଟା ନୁହେଁ, ସେଇଟା ସିମିଟା।
ହେଇ ମଇଦା ହେଇ ଏଇଟା ଗୋଟେ ଭଲ କମ୍ପାନୀ ମଇଦା।
ହଁ, ସେଇଟା ଗୋଟେ ନେବି। ଅଟା, ଅଟା।
ମଇଦା କ'ଣ ହବ?
ମଇଦା ଭାଉଜଙ୍କ ପାଖରୁ ନେଇଥିନି ଦେମି ନା।
ଆଉ କେତେ, ହଁ, କେତେବେଳେ ନିମକି ଫିମକି ଛାଣାଛୁଣି ହବ ହବ।
ଛାଣାଛୁଣି ହବ ହବ ଆଉ।
ହଁ, ଖାନଦାନୀ ଚାଲିଛି। ଆଉ କ'ଣ?
ଅଟା
ଅଟା ଏଠି ନାହିଁ, ଅଟା ଆର ପଟେ ଥିବ ହେଲା।
ତେଲ ନିଅ, ତେଲ
ତେଲ ସେଠି ରୁଚି ଗୋଲ୍ଡ ଅଛି। ଅଟା କାହିଁ?
ଅଟା ସେ ଫର୍ଚୁନର
ଫର୍ଚୁନ୍ ଅଟା। ହଁ,
ସେ ଯାଅ, ରାଇ ଆଣିବ ଗୋଟେ।
ରାଇ। ହଁ,
ରାଇ ରିଫାଇନ୍ ଲେଟରେ ରାଇ।
କିନ୍ତୁ ଏତିକ ଯାହା ଓଡ଼ିଶା ଜିନିଷ ମିଳୁଛି, ରୁଚି ଗୋଲ୍ଡ, ରୁଚି ଗୋଲ୍ଡ ମିଳିଲା ନା? ମିଳୁନଥିଲା, ଏବେ ମିଳୁଛି ସବୁ।
ସାବୁନ ସାବୁନ
ଆଉ କ'ଣ? ସାବୁନ, ସାବୁନ ସେପଟେ ଦେଖ। କି ସାବୁନ ଦରକାର?
ସବୁ।
ସବୁ ମାନେ ଯାହା ଅଛି ଦୋକାନରେ।
କପଡ଼ା କାଚା ନା ନା, କପଡ଼ା କାଚା, ମାଖା, ବାସନ ମଜା।
ଆଉ ହଉ, କପଡ଼ା ଏଇଟା ହିଁ 100 ନା, ଏଇଟା ଇଏ।
ଏଇଟା ସର୍ଫ ଏକ୍ସେଲ।
ହଁ, ସେଇଟା ନୁହେଁ, ସର୍ଫ ଏକ୍ସେଲ ନାହିଁ। ଆଉ 100
ଏକ୍ସେଲ ଛୋଟିଆ ନାହିଁ, ଛୋଟିଆ ନାହିଁ, ସେଟ୍ ଅଛି, ସେଟ୍ ନେବେନି।
କାଇଁ ତଳେ ଅଛି ଛୋଟିଆ। ତ ସବୁବେଳେ ତ ବଡ଼ ବଡ଼ ଆଖି, ତାକୁ ଛୋଟ ଜିନିଷ କିଛି ଦେଖାଯାଉନି, ସବୁ ବଡ଼ ବଡ଼ ସବୁ ଦେଖାଯାଉଛି।
ଡେଟଲ ଡେଟଲ
ଡେଟଲ କ'ଣ ହବ?
ଡେଟଲ କ'ଣ ହୁଏ କୁହ?
ଡେଟଲ ଏପଟେ ଅଛି।
ଡେଟଲ ସାବୁନ, ଡେଟଲ।
ଡେଟଲ ସାବୁନ, ଡେଟଲ ସାବୁନ ଏଇଠି ଅଛି। ଏଇ ଡେଟଲ ସାବୁନ ଏଇ।
ହେଇ ନେବି ଦେଖ, ଏଇ।
କ'ଣ ଏଗୁଡ଼ାକ ଭଲ? ଏଟା କୁଲ, ଏଟା ଭଲ ନୁହେଁ, ଭଲ ନୁହେଁ, ଏଟା ଜୀବାଣୁ ମରିବନି ହେଲା।
ହଁ, କୁଲଟା ଭଲ। ହଁ, ଭଲ କୁଲଟା। ହଁ, ମରିବ ନା, ସେଗା ଭଲ ନୁହେଁ,
ଏଇଟା ଭଲ, ଏଇଟା ହିଁ ଭଲ, ଏଇଟା ଭଲ।
ମୋତେ ସେଗା ଭଲ ଲାଗୁନି।
ଏଇ ଡେଟଲଟା ହେଉଛି ଭଲ ହେଲା, ଏଇଟା ଭଲ ଏଇଟା।
ଡେଟଲ ମାଖ, ଜୀବାଣୁ ହଟାଅ।
ହଁ, ଆଉ କ'ଣ ଦରକାର?
ଡେଟଲ ମାର।
ଡେଟଲ ମାର।
ଗୋଟେ ଡୋଭ୍ ସାବୁନ ନେଇ
ନା ନା, ଡବ୍ ଡବ୍ ଆଗ ଥରକୁ ହେଲା।
ନା, ଡୋଭ୍ ଗୋଟେ ନେଇକି ମାର।
ଡବ୍ ସେଟା ଡବ୍ ନୁହେଁ, ସେଟା ଡଗ୍ ସାବୁନ ହେଲା, କୁକୁର ସାବୁନ ସେଟା।
ଡଗ୍ ଡଗ୍ ଡଗ୍। ହଁ,
ଆଉ କିଛି ଦରକାର?
ଏଇ
ରିନ୍, ରିନ୍।
ସେ 62 ଟଙ୍କା ନାଇଁ ସେ।
ହଁ, ସେ ନେଇ ନେ ହେଲା, ନେଇ ନେ ସେ ବିଲ୍।
ନା, ଏତେ ଦାମ ତ ନେମିନି।
ଆଉ ତା ତଳକୁ କମ୍ ନାହିଁ, ଏଠି ପାଇବୁନି।
ଏଇ ଏତିକି ଛୋଟିଆ 10 ଟଙ୍କିଆ ସର୍ଫ।
ଛୋଟ 10 ଟଙ୍କା।
ନା ନା, ଆଉ ନା।
ଆଉ କ'ଣ ଦରକାର? ଆଉ କିଛି ନା, ଆଉ କିଛି ନା। ଆଉ କ'ଣ? ଆଉ ଏପଟେ ଖାଇବାର ଚକୋଲେଟ୍, ବର୍ଫି, ବିସ୍କୁଟ
ମଗ ନା, ମଗଜ କାଟି ଅଛି ଦେଖ।
ନାହିଁ? ନାହିଁ। ଆଉ ଏଗୁଡ଼ା ନେବୁ ଚକୋଲେଟ୍ ଫକଲେଟ୍, କୁରକୁରି, ଲଲିପପ୍?
ନା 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 ନା, ମୁଁ କଟିଛୁ।
ଲଲିପପ୍ ଖାଇବୁନି? ବିଲିଂ ଚାଲିଛି, କେତେ ଯେ ହେଲାଣି ତାର ଠିକ୍ ନାହିଁ। ହଁ,
ଲାଷ୍ଟଟା ଜଣା ପଡ଼ିବ।
ବିଲିଂ ଚାଲିଛି ବର୍ତ୍ତମାନ। କେବଳ ଏଠି ଯାଏ 527 ହେଇଯାଇଛି ଏତିକ, ଆହୁରି ବାହାରୁଛି ବ୍ୟାଗରୁ ହେଲା। ହଁ, ହେଲା, ମୁଁ କମ୍ରେ କରେ ହାଟ। ସେଇଠି ସାରିଲା 450, ଏଇଠି ଏଇଠି କେତେ ହେଲା? ଏଭଳି ଏଇଠି ଜାନା 620 ହେଲା,
620.
620 ଟଙ୍କା।
620 ଟଙ୍କା।
ନାଇଁ ନାଇଁ, ମୋର ମାରିନି।
ହଁ, ନାହିଁ, ଦେ ପଇସା ଦେ। ପଇସା ନାହିଁ, ଖତମ ଖତମ।
ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ।
ମୋବାଇଲ ପେ କରିଦେବୁ। କେତେ ହାଟ ଇଏ ଜିରା ଫିରା କେତେ ସବୁ ଭଲ ମୁଁ ଜାଣିପାରୁନି। ଓଡ଼ିଶାର ରୁଚି ଗୋଲ୍ଡ ବି ମିଳୁଛି, ରାଇ ବି ମିଳୁଛି, ରିଫାଇନ୍ ମିଳୁଛି, ସୋରିଷ ତେଲ, ରିଫାଇନ୍ ତେଲ ସବୁ ମିଳୁଛି।
ସବୁ ମିଳିବ।
ଆଗରୁ ମିଳୁନଥିଲା। ଏ ନା, ଏ ରୁଚି ଗୋଲ୍ଡ
ଓଡ଼ିଶାର ଡାଲି ବି
89.
89।
89 ଟଙ୍କା, 500 ତେଲ। ଇଏ ଏଇଟା ରିଫାଇନ୍ ଏବଳ 130, ସେ 130 ଟଙ୍କା ଦେଖିଲୁ।
130.
ଆଉ କାହିଁ ରେଟ୍ ଏଠି କମ୍ ଯେ?
ହଁ, ଆଉ କେତେ କମ୍ କି? ଏଟା ଓଡ଼ିଶା ନାହିଁ, ଏଟା ତାମିଲନାଡ଼ୁ। ଦେ ବିଲ୍ ପେ କର।
ஒடிசால கம்மியா இருக்கும்.
ଓଡ଼ିଶା ନା କମି இருக்கு।
ଓଡ଼ିଶାରେ କମି।
ஆமா, ஒடிசால உங்களோட ஆயில் கம்மி தான்.
இங்க ଜାସ୍ତି ରେଟ୍।
இங்க ஜாஸ்தியா தானே தராங்க.
ବର୍ତ୍ତମାନ ପହଞ୍ଚିଗଲେ ଆମ ରୁମ୍ରେ ମାର୍କେଟିଂ ସାରିକି ହେଲା, ମାନେ 600, 450, 1050 ଟଙ୍କା ଜଳ ହେଇଯାଇଛି। ଯାହା ହଉ ଜଳ ହେଲା ହେଲା, ଆଉ ଯାହା ହଉ ଯାହା ହଉ ଯାହା କରୁ। ଆଉ
ମା, ଚୋପାଟାକୁ ଖାଇଯିବ ନା କଣ?
ଏଇଟା ଖାଇଦିଏ ଆଇସ୍କ୍ରିମ୍, ସେଇଟା 10 ଟଙ୍କିଆ ଆଇସ୍କ୍ରିମ୍ ହେଲା। ମାନେ ସବ ସୁପର ମାର୍କେଟରୁ ଆମ ରୁମ୍ ପହଞ୍ଚିଲା ବେଳକୁ ଇଏ ତାର ପୁରା ମେଲ୍ଟ ହେଇଯାଇଛି, ପାଣି ହେଇଯାଇଛି।
ଏ 10 ଟଙ୍କିଆ ହେଲା ହବ, ଏ ଟେଷ୍ଟ ଭଲ।
ଆଉ କିଛି ଖାଇନାହିଁ, ଆଉ କିଛି ଖାଇନାହିଁ ହେଲା।
ମୋର ଦେଖ ଅଛି।
ଏଇଟା 10 10
ସେ କଥା ନୁହେଁ, ଆଜି ଗୁରୁବାର ତ ଖାଇଥିପାଇଁ କିଛି
10 10 20 ଟଙ୍କା ଦୁଇଟା ଆଉ ଖାଇଦେଲା ଆଉ।
ଆଇସ୍କ୍ରିମ୍ ଖାଇକି ମନ ବୁଝେଇଦବା। ଆଉ
ହୁଁ।
ଆମେ ଖାଇବୁ ନା କ'ଣ ଖାଲି?
ହୁଁ।
ମା।
ହେଲା, 10 ଟଙ୍କା ହେଲେ କ'ଣ ହବ?
ଆଇସ୍କ୍ରିମଟା ଭଲ ଲାଗୁଛି।
ମୁଁ କହିଲି ମୁଁ ଖାଇବିନି ତାହେଲେ। ଦିଆ ନବ ମା, ନବ ନବ।
ନା ନା, ମୁଁ ନେବିନି। ସତରେ କପ୍ ଆଇସ୍କ୍ରିମଟା ବଢ଼ିଆ ଲାଗେ,
ଟେଷ୍ଟି।
ଟେଷ୍ଟି ବି ଭଲ ହେଲା।
ଆଉ ତମେ ଏମିତି ଖାଉଛ ଖାଲି। କାଳେ ମୁଁ ଖାଇଯିମି ତ ସେଥିପାଇଁ ସେ ଏମିତି ଏମିତି କରି।
ତ ଫ୍ରେଣ୍ଡସ୍, ଆଇସ୍କ୍ରିମଟା ବି ମୋର ସରିଗଲା ଆଉ ଭିଡ଼ିଓ ବି ବହୁତ ଲଙ୍ଗ ହେଲାଣି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ସୁନ୍ଦର ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, bye bye.
Tata, bye bye.